ଯାଜପୁର ଜିଲ୍ଲା ଵ୍ରହ୍ମବରଦା ଠାରେ ପବିତ୍ର ଇଦ-ଉଲ-ଜୁହା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଆଜି ସକାଳୁ ସକାଳୁ ମୁସଲମାନ ଭାଇମାନେ ନୂତନ ବସ୍ତ୍ର ପରିଧାନ କରି ସ୍ଥାନୀୟ ଇଦଗାହଠାରେ ସମବେତ ହୋଇଥିଲେ। ସେଠାରେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ପର୍ବର ଶୁଭେଚ୍ଛା ଜଣାଇଥିଲେ। ବଳିଦାନର ପର୍ବ ହୋଇଥିବାରୁ ମୁସଲମାନ ଭାଇମାନେ ଆଜି ଦାନ ଧର୍ମରେ ବିଶ୍ୱାସ ରଖି ପର୍ବକୁ ପାଳିଥାନ୍ତି। ଏଥିସହ ଦେଶର କଲ୍ୟାଣ, ପରସ୍ପର ମଧ୍ୟରେ ଭାଇଚାରା ବଜାୟ ରଖିବାକୁ ସମୂହ ନମାଜ ପାଠରେ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ବିଭିନ୍ନ ଦଳର ରାଜନୈତିକ ନେତୃମଣ୍ଡଳୀ ସେଠାରେ ପହଞ୍ଚି ମୁସଲମାନ ଭାଇମାନଙ୍କୁ ପର୍ବର ଶୁଭେଚ୍ଛା ଜଣାଇଥିଲେ।
ଆଜି ଏକ ପବିତ୍ର ଦିନ। ଏହି ଦିନରେ ମୁସଲମାନମାନଙ୍କର ଯେଉଁ ବଳି ପ୍ରଥାଟା ଆରମ୍ଭ ହୋଇଥିଲା। ଏହି ଦିନ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କ ନିର୍ଦ୍ଦେଶ କ୍ରମେ ଇବ୍ରାହିମ ଆଲାଇହି ସଲାମଙ୍କୁ ନିର୍ଦ୍ଦେଶ ହୋଇଥିଲା ଯେ ତାଙ୍କ ପୁଅକୁ ବଳି ଦେବା ପାଇଁ। କିନ୍ତୁ ଯେତେବେଳେ ସେ ପୁଅକୁ ବଳି ଦେବା ପାଇଁ ଗଲେ, ଭଗବାନ ତାଙ୍କୁ ପରୀକ୍ଷା କରି ଦେଖୁଥିଲେ। ପୁଅ ଉପରେ ଯେତେବେଳେ ଛୁରୀ ଚାଲିଲା ନାହିଁ ବା ଚାକୁ ଚାଲିଲା ନାହିଁ, ତାପରେ ସେ ଗୋଟେ ଦୁମ୍ବାକୁ ବଳି ଦେଇଥିଲେ। ଯେଉଁମାନେ ଏଇ ବଳିଦାନ ପ୍ରଥା ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଦ୍ୱାରା ଆମ ମୁସଲମାନମାନଙ୍କର ଏଇ ଯେଉଁ ପବିତ୍ର ଦିନଟି କିପରି ସଫଳ ହେବ ବୋଲି ସମସ୍ତେ ଆମେ ଆଶା କରୁଛୁ। ଆଜି ଏହି ଇଦଗାହ ପଡ଼ିଆଠାରେ ଆମର ମୌଲାନା ଅବଦୁଲ ବାରି ଆମ ମୁସଲମାନମାନେ କେମିତି ଭାରତରେ ଏକ ଶାନ୍ତି ମୈତ୍ରୀର ବାର୍ତ୍ତା ସାରା ବିଶ୍ୱକୁ ଦେବେ ଏବଂ ଏଇ ଯେଉଁ ବଳିଦାନ ପ୍ରଥା କିପରି ଶାନ୍ତି ଶୃଙ୍ଖଳାରେ ଭାଇଚାରା ଭିତରେ କରାଯିବ ବୋଲି ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମୋର ନାଁ ଶେଖ ଜାବିର ଅଲି। ବାର୍ତ୍ତା ଶାନ୍ତି ଆଉ ମୈତ୍ରୀର ବାର୍ତ୍ତା। ଇସଲାମ ଯେ ତାର ମୂଳରୁ ହିଁ ତାର ଅଛି ସାକ୍ରିଫାଇସ୍, ଆଉ ଶେଷରେ ବି ହେଉଛି ସାକ୍ରିଫାଇସ୍। ଆଉ ଇଏ ହେଉଛି ଶାନ୍ତି ଆଉ ମୈତ୍ରୀର ବାର୍ତ୍ତା ସାରା ଦୁନିଆକୁ ଦେଉଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଏକ ହେଇକି ରୁହନ୍ତୁ। ମତରେ ସେ ଜାତିଭେଦ ନେଇକି ଇଏ ହେଇପାରେ, କିନ୍ତୁ ସମସ୍ତେ ଗୋଟିଏ ରକ୍ତ ମାଂସରେ ଗଢ଼ା, ଆଉ ସମସ୍ତେ ଏକ। ଭଗବାନଙ୍କ ପାଖରେ ସମସ୍ତେ ଏକ। ଆଉ ମାଧ୍ୟମ ଅଛି, ସେ ନିଜ ନିଜ ମାଧ୍ୟମକୁ ନେଇକି ଇଏ କରୁଛନ୍ତି। ଏଇ ହେଉଛି ବାର୍ତ୍ତା। ଭଗବାନଙ୍କ ପାଖରେ ସେଇ ନମାଜ ପଢ଼ିକି ସେଇ ଡାକୁଛନ୍ତି ଭଗବାନଙ୍କୁ। ଆମର ଯେ ପୁରା ଜିଷ୍ଟ ହେଉଛି ୟାର ଯେ ଭଗବାନ ଆମକୁ ଶାନ୍ତିରେ ମୈତ୍ରୀ ସହିତ ସାରା ଦୁନିଆରେ ରଖ। ଯିଏ ବିଚରା ଗରିବ ଅଛନ୍ତି ତାଙ୍କୁ ତୁ ଭଲ ଇଏ ଦେ, ସାହାଯ୍ୟ କର। ଯେଉଁମାନେ ରୋଗରେ ଅଛନ୍ତି ତାଙ୍କୁ ସୁସ୍ଥ ହାତ ଦେ। ସବୁ ଆଉ ସମସ୍ତେ ମିଳିମିଶି ରୁହନ୍ତୁ, ଏ କରନ୍ତୁ, ଆଉ ସବୁ ନିଜ ନିଜର ଇଏ ନେଇକି ସମସ୍ତେ ରୁହନ୍ତୁ। ଏତିକି ସମସ୍ତ ଭଗବାନଙ୍କ ପାଖରେ ମଗାଉ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।